ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଫେରାର ଥିବା ଜଗବନ୍ଧୁଙ୍କ ସାଙ୍ଗ ଖଗେଶ୍ୱର ଶ୍ରଦ୍ଧାଞ୍ଜଳିକୁ ଇଡି ନୋଟିସ୍ କରିଛି। ଅର୍ଚ୍ଚନା ଏବଂ ଧନଞ୍ଜୟଙ୍କ ସହିତ ଯେଉଁମାନେ ଆର୍ଥିକ କାରବାର କରିଛନ୍ତି, ସେମାନେ ଏବେ ସ୍କାନରରେ। ଏଥିପାଇଁ ସେମାନଙ୍କର ତାଲିକା ପ୍ରସ୍ତୁତ କରିବା ଆରମ୍ଭ କରିଛି ଇଡି। ଖୁବ୍ ଶୀଘ୍ର ସେମାନଙ୍କୁ ନୋଟିସ୍ କରାଯିବ। ନୋଟିସ୍ ପାଇବା ପରେ ସେମାନେ ସମସ୍ତେ ଇଡି କାର୍ଯ୍ୟାଳୟରେ ହାଜର ହୋଇ ତଥ୍ୟ ରଖିବେ। ଖୁବ୍ ଶୀଘ୍ର ଜଣକ ପରେ ଜଣେ ଇଡି କାର୍ଯ୍ୟାଳୟରେ ହାଜର ହୋଇ ନିଜର ପକ୍ଷ ରଖିବେ। ଯଦି କେହି ମତ ରଖିବା ପାଇଁ ଇଡି କାର୍ଯ୍ୟାଳୟ ନ ଆସିବେ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଇଡିର ଅଧିକାରୀମାନେ ଜାଣିବା ପାଇଁ ପାଇଛନ୍ତି ଯେ ଅର୍ଚ୍ଚନା ଯେଉଁ ସବୁ କାରବାର କରିଛନ୍ତି, ତାହା ସବୁ ନଗଦରେ, କିନ୍ତୁ ବିଭିନ୍ନ ସମୟରେ ଅନ୍ୟଠାରୁ ଏଟିଏମ୍ ମାଧ୍ୟମରେ ଆଣିଛନ୍ତି। ସେପରି ଇଡିର ଏକ ଟିମ୍ ବିଭିନ୍ନ କାର୍ ଆଉ ବାଇକ୍ ସୋରୁମ୍ ଯାଇ ଖୋଳତାଡ଼ କରିଛନ୍ତି। ଯେହେତୁ ଏସବୁ କାରବାର ନଗଦରେ ହୋଇଛି, ତେଣୁ ଇଡି ମଧ୍ୟ ସେମାନଙ୍କୁ ନୋଟିସ୍ କରିପାରେ ତଦନ୍ତରେ ସହଯୋଗ କରିବା ପାଇଁ। ତେବେ ଇଡିର ଏଭଳି ଚଢ଼ଉ ନୋଟିସ୍ ପରେ ଏବେ ଅର୍ଚ୍ଚନାଙ୍କ ସମ୍ପର୍କରେ ଥିବା ରାଜନେତାଙ୍କର ଛାତି ଧଡ଼ଧଡ଼ ହେବା ଆରମ୍ଭ କରିଛି। କାରଣ ସେମାନେ ଅର୍ଚ୍ଚନାଙ୍କ ସହିତ ସିଧାସଳଖ ସମ୍ପର୍କରେ ଥିଲେ। କେତେବେଳେ ସେମାନଙ୍କୁ ଇଡି ନୋଟିସ୍ କରିବ, ତାକୁ ନେଇ ଅନେକ ଆତଙ୍କିତ ଅବସ୍ଥାରେ ଅଛନ୍ତି।